ନିର୍ବାଚନ ମଣ୍ଡଳୀରେ ଆଜି କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ସାଙ୍ଗରେ ଧରି ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ପତ୍ରପୁରର ଭରତପୁରଠାରୁ ବାହାରି ଅଙ୍ଗାରକ, ସହିରା, ବାଟିପଡ଼ା, ନୂଆପଡ଼ା ଦେଇ ସିଦ୍ଧବାଲିରେ ରୋଡ଼ ସୋ ଶେଷ ହୋଇଥିଲା। ଏହି ରୋଡ୍ ଶୋରେ ହଜାରରୁ ଉର୍ଦ୍ଧ୍ୱ ମୋଟରସାଇକେଲ ସାମିଲ ଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ବେକାରୀ ସମସ୍ୟା, ଶିଳ୍ପ, ଯୁବକ ଯୁବତୀମାନଙ୍କୁ ରୋଜଗାର, କେନ୍ଦ୍ରାପଡ଼ାର କୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କୁ ଆଉ ବିଦେଶ ବା ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ। ଏହା ସହିତ ପାନୀୟ ଜଳ ସହିତ ବିଜେପି ସରକାର ଆସିଲେ ଆୟୁଷ୍ମାନ ଯୋଜନା ଲାଗୁ ହେବା ଉପରେ ଅଧିକ ଆଲୋକପାତ କରିଥିଲେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ତା ସହିତ ସିଙ୍ଗିରି ସରପଞ୍ଚ ଅକ୍ଷୟ ଦାସଙ୍କ ବାସଭବନରେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଉପସ୍ଥିତିରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
ମୁଁ ମୋର ରାଜନୈତିକ ଜୀବନ ସ୍ୱତନ୍ତ୍ର ଦଳ ସ୍ୱର୍ଗତ ଶରତ କୁମାର ଦେବଙ୍କ ପାଖରୁ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ପର୍ଯ୍ୟନ୍ତ ସକ୍ରିୟ ରାଜନୀତି କରିଛି। ବିଜୁ ଜନତା ଦଳର କାର୍ଯ୍ୟ ଓ ଆଚାର ବ୍ୟବହାରରେ ଅତିଷ୍ଠ ହୋଇ ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦକ୍ଷତା, କାର୍ଯ୍ୟନିଷ୍ଠା ଓ ହିନ୍ଦୁ ଧର୍ମ ଅବଲମ୍ବୀ ହୋଇଥିବାରୁ ତାଙ୍କୁ ନିଜର ରୋଲ୍ ମଡ଼େଲ ଭାବରେ ଗ୍ରହଣ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଅଛି। ଜୟ ଶ୍ରୀରାମ।
ଏହି ମିଶ୍ରଣ ପର୍ବରେ ବିଜେଡି ଦଳ ଛାଡ଼ି 20 ପରିବାର ବିଜେପିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। 20 ପରିବାରକୁ ଉତ୍ତରୀୟ ଟୋପି ଦେଇ ବିଜେପିରେ ସାମିଲ କରିଥିଲେ ଶ୍ରୀ ପଣ୍ଡା।
ବର୍ତ୍ତମାନ ଆମେ ଥିଲୁ ଶାସକ ଦଳରେ ଥିଲୁ, ବର୍ତ୍ତମାନ ଆମେ ବିଜେପି ଦଳକୁ ଆସିଛୁ। ବିଜେପି ଦଳର ଯେଉଁ ବିକାଶ ଚିତ୍ର ଆମେ ଦେଖୁଛୁ ବର୍ତ୍ତମାନ ଦେଶ ଦୁନିଆରେ, ସାରା ଭାରତ କ'ଣ ସାରା ବିଶ୍ୱରେ ବର୍ତ୍ତମାନ ବିଜେପି ତାର ନାଁ କମାଉଛି। ଯେଉଁମାନେ ଆମକୁ ଅଧୀନ ରଖିବାକୁ ଚାହୁଁଥିଲେ ସେମାନେ ଆମକୁ ବର୍ତ୍ତମାନ ଅଧୀନ ରଖିବାକୁ ଚାହିଁପାରୁନାହାନ୍ତି। କାରଣ ବିଶ୍ୱ ନେତା ହିସାବରେ ପରିଚୟ ଲାଭ କରୁଛନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଆଉ ଆମର ଧୋଇଆ, ଆମେ ଧୋଇଆ ପାଇଁ ଆସିଛୁ। ବହୁତ ଲୋକ ଆଜି 50ରୁ ଉର୍ଦ୍ଧ୍ୱ ଲୋକ ଆସିଛୁ ଆମେ ମିଶିବା ପାଇଁ। କାରଣ ଆମ ଧୋଇଆକୁ ବର୍ତ୍ତମାନ ଏତେ ଅବହେଳିତ କରି ରଖାଯାଉଛି ଯେ ତା'ର ସୀମା ନାହିଁ। ନା ଆମେ କୌଣସି ମାନେ ସପୋଜ୍ ବନ୍ୟା ହେଇଗଲା, ବନ୍ୟା ହେଲେ ଆମେ ବର୍ତ୍ତମାନ ଆମ ବ୍ଲକକୁ ଆସିବା ପାଇଁ କି ଆମ କେନ୍ଦ୍ର ଆମର ଯେଉଁଟା କେନ୍ଦ୍ରାପଡ଼ା ସେଠିକି ଆସିବା ପାଇଁ ଆମକୁ ବାଟ ନାହିଁ। ନା ଏପଟେ ବାଟ ଅଛି ନା ସେପଟେ ବାଟ ଅଛି। ସେ ସବୁ ସମସ୍ୟାର ସମ୍ମୁଖୀନ ହେଇକି ବର୍ତ୍ତମାନ ବିରକ୍ତି ଭାବ ହେଇକି ଆମେ ବର୍ତ୍ତମାନ ବିଜେପି ଦଳରେ ଯୋଗଦାନ କରିଛୁ। ଆମେ ଚାହୁଁଛୁ ଯେ ଲୋକଙ୍କୁ ବି ଅନୁରୋଧ କରୁଛୁ ବର୍ତ୍ତମାନ ବିଜେପିକୁ ଅଣାଯାଉ, କାରଣ କଂଗ୍ରେସକୁ ସୁଯୋଗ ମିଳିଛି, ବିଜେଡ଼ିକୁ ସୁଯୋଗ ମିଳିଛି। ବର୍ତ୍ତମାନ ଆମେ ସମସ୍ତେ ଅନୁରୋଧ କରୁଛୁ ବିଜେପିକୁ ଥରେ ସୁଯୋଗ ଦିଅନ୍ତୁ। ଆଉ ବିଜେପିର ଯେଉଁମାନେ ବର୍ତ୍ତମାନ ନେତା ଅଛନ୍ତି, ଶ୍ରୀଯୁକ୍ତ ଆମର ବୈଜୟନ୍ତ ପଣ୍ଡା ଆଉ ଆମର କୃଷ୍ଣ ପଣ୍ଡା, ସେମାନେ ଆମକୁ ଦେଇଛନ୍ତି, କଥା ଦେଇଛନ୍ତି ଯେ ସେମାନେ ଆସିଲେ ଆମର ସମସ୍ତ ଆଳି କନିକାବାସୀଙ୍କର ଉନ୍ନତି କରିବା ପାଇଁ ଚେଷ୍ଟା କରିବେ।
ଦୁଇ ଦୁଇ ଥର ସାଂସଦ ହେଇଥିବା ଏବଂ ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସାଂସଦ ଏବଂ ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହୋଦୟ ଆସି ପହଞ୍ଚନ୍ତି। ଆମେ ସମସ୍ତେ ବହୁତ ଖୁସି। ତାଙ୍କର ଦୀର୍ଘ 8 ଦିନ ହେଲା, ବିଗତ 8 ଦିନ ହେଲା ଦେହ ଖରାପ ଥିଲା। ତେଣୁ ତା ସତ୍ତ୍ୱେ ମଧ୍ୟ ଆସି ଆମକୁ ସମୟ ଦେଇଛନ୍ତି ଏବଂ ଆମ ସହିତ କୋଅପରେସନ୍ କରିଛନ୍ତି, ଆମକୁ ମିଶିଛନ୍ତି ଏବଂ ମିଶ୍ରଣ ପର୍ବ କଲେ। ଏଥିପାଇଁ ଆମେ ବହୁତ ବହୁତ ଖୁସି ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମଧ୍ୟ ସରକାର କରିବ, ତାହାର ଭାଗିଦାରୀ ଆଳି ହେବ ବୋଲି ଆମକୁ ଆଭାସ ମିଳୁଛି। ଦେଖନ୍ତୁ, ସେବା ମୋର କାମ। ମୁଁ 2017ରୁ ମାଇଣ୍ଡ ସେଟ୍ କରିଛି, ମୁଁ ଲୋକମାନଙ୍କ ପାଇଁ ରହିବି। କରୋନା ମହାମାରୀ ହେଉ କିମ୍ବା ଦୁର୍ଦିନରେ ବନ୍ୟା, ବାତ୍ୟା, ଯେକୌଣସି ସମୟରେ ମୁଁ ଲୋକଙ୍କ ପାଖରେ ରହିଛି ଏବଂ ଲୋକଙ୍କର କାମ କରିବି ବୋଲି ପ୍ରତିଜ୍ଞାବଦ୍ଧ। ତେଣୁ ଏଥିପାଇଁ ଲୋକ ମୋତେ ଭଲ ନିଶ୍ଚିତ ପାଇବେ। ଏବଂ ମୁଁ ରାଜନୀତି କରିବାର ଲକ୍ଷ୍ୟ ନଥିଲା, କିନ୍ତୁ କିଛି କାରଣ ପାଇଁ ଯେଉଁ ପାଇଁ କି ମୁଁ ଆଶା କଲି ରାଜନୀତିରେ ପଶିବା ପାଇଁ, ଯେଉଁ ପାଇଁ ଆଶୀର୍ବାଦ କରିଛି ମୋତେ ଭାରତୀୟ ଜନତା ପାର୍ଟି, ଆଶା ପ୍ରକଟ କରିଛି ମୋତେ ଭାରତୀୟ ଜନତା ପାର୍ଟି ଏଠାରେ କ୍ୟାଣ୍ଡିଡେଟ୍ କରିଛି ଏବଂ ମୁଁ ତାକୁ ନିଶ୍ଚିତ ରୂପେ 100% ମୋଦି ଗ୍ୟାରେଣ୍ଟିକୁ ନେଇ ଏଠାରେ ମୁଁ ନିଶ୍ଚିତ ସଫଳ ହେବାକୁ ଏବଂ ମୋଦିଜୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିକୁ ତଳେ ପକାଇବାକୁ ଦେବି ନାହିଁ। ତା ମୁଁ ଅକ୍ଷର ଅକ୍ଷର ତାଙ୍କ ନିର୍ଦ୍ଦେଶକୁ ପାଳନ କରିବି ଏବଂ ଭାରତୀୟ ଜନତା ପାର୍ଟି ଜିତେଇବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରିବି।
କୃଷ୍ଣଚନ୍ଦ୍ର ପଣ୍ଡା ସମାଜସେବା ନାଁରେ ପରିଚିତ ଥିଲେ, ସେ ସମାଜସେବା ଜାରି ରହିବ ଆପଣଙ୍କ ନେତା ହୁଅନ୍ତୁ।
କେନ୍ଦ୍ରାପଡ଼ାରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।